ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ କିମ୍ବା ଆଧାର କାର୍ଡ଼ର କୌଣସି କପି ନାହିଁ କିମ୍ବା ଆଧାର ନମ୍ବର ବି ଆପଣଙ୍କ ପାଖରେ ନାହିଁ, ଆଉ ଆପଣ ଚାହୁଁଛନ୍ତି କି ଆପଣଙ୍କର ସେ ଆଧାର କାର୍ଡ଼ଟିକୁ ଅନଲାଇନରୁ ଡାଉନଲୋଡ୍ କରିବା ପାଇଁ, ତାହେଲେ ତାହା ଏବେ ସମ୍ଭବ। ସେଥିପାଇଁ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି କିପରି ଆପଣମାନେ ଅନଲାଇନରୁ ଆପଣଙ୍କ ନାମ ଦ୍ୱାରା ଆଧାର ନମ୍ବରଟିକୁ ବାହାର କରି ଆପଣଙ୍କର ସେ ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମାଇ ଆଧାର। ମାଇ ଆଧାର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ myaadhaar.uidai.gov.inର ଅଫିସିଆଲ ୱେବସାଇଟ୍କୁ। ଆପଣ ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍ଟିକୁ ସର୍ଚ୍ଚ କରି ଏଠାକୁ ଆସିପାରିବେ, ନହେଲେ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରନ୍ତି। ଏଠାକୁ ଆସିଲା ପରେ ଏଠି ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟି ଜାଣିବା ପାଇଁ ପଡ଼ିବ। ସେଥିପାଇଁ ଏଠାରେ ଯେଉଁ ଦିଆଯାଇଛି ରିଟ୍ରାଇଭ୍ EID ଅର୍ ଆଧାର ନମ୍ବର, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ନେକ୍ସଟ ପେଜ୍ରେ ଏଠାରେ ଆପଣ ଚାହିଁଲେ ଆଧାର ନମ୍ବର ଉପରେ କ୍ଲିକ୍ କରି ଆପଣଙ୍କର ଆଧାର ନମ୍ବରଟିକୁ ଖୋଜିପାରିବେ। ତା ସହିତ ଏନରୋଲମେଣ୍ଟ ଆଇଡି ଉପରେ କ୍ଲିକ୍ କରି ଆପଣଙ୍କର ଏନରୋଲମେଣ୍ଟ ଆଇଡି ବି ଖୋଜିପାରିବେ। ତ ଯେହେତୁ ଆମର ଆଧାର ନମ୍ବରଟିକୁ ଆମେ ଖୋଜିବା ପାଇଁ ଚାହୁଁଛେ, ସେଥିପାଇଁ ଆଧାର ନମ୍ବର ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଏଣ୍ଟର ନେମ୍ ଜାଗାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ନାମଟି ଆପଣଙ୍କର ଯେମିତି ଆପଣଙ୍କ ଆଧାର କାର୍ଡ଼ରେ ଥିବ, ସେମିତି ଆପଣ ଟାଇପ୍ କରିବେ। ନାମ ଦେଇସାରିଲା ପରେ ଏଣ୍ଟର ମୋବାଇଲ ନମ୍ବର ଜାଗାରେ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ତାହା କିପରି ଜାଣିବେ, ସେ ଟପିକରେ ଭିଡ଼ିଓ ଆମ ଚ୍ୟାନେଲ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତ ସେଇ ଯେଉଁ ମୋବାଇଲ ନମ୍ବରଟି ଆପଣ ଏଠାରେ ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଏସବୁ ଦେଇସାରିଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଆପଣଙ୍କର ସେଇ OTPଟି ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଆସିଯିବ। ସେଇ OTPଟି ଆପଣ ଏଠାରେ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ, ନେକ୍ସଟ ପେଜରେ ଆପଣଙ୍କୁ ଏମିତି ଶୋ କରିବ, "Your Aadhaar number is sent to your registered mobile number" ଏବଂ ଆପଣଙ୍କୁ ଏଠାରେ ଆପଣଙ୍କ ଆଧାର ନମ୍ବର ଲାଷ୍ଟ ଚାରୋଟି ନମ୍ବର ଶୋ କରୁଥିବ। ତାପରେ କିଛି ଟାଇମ୍ ୱେଟ୍ କଲା ପରେ ଆପଣ ଦେଖିବେ କି ଏମିତି SMS ମାଧ୍ୟମରେ UIDAI ତରଫରୁ ଆପଣଙ୍କର ଆଧାର ନମ୍ବରଟି ଆସିଥିବ। ତେବେ ଏହି ଆଧାର ନମ୍ବରଟି ପାଇଲା ପରେ ଆପଣଙ୍କର ସେ ଆଧାର କାର୍ଡ଼ଟିକୁ କିପରି ଡାଉନଲୋଡ୍ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଏହି ମାଇ ଆଧାରର ହୋମ୍ ପେଜ୍କୁ ଆସିଲା ପରେ ଏଠାରେ ଆପଣ ଡାଉନଲୋଡ୍ ଆଧାର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଚାହିଁଲେ ଆଧାର ନମ୍ବର, ଏନରୋଲମେଣ୍ଟ ଆଇଡି କିମ୍ବା ଭର୍ଚୁଆଲ ଆଇଡି ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଯେହେତୁ ଆମର ସେ ଆଧାର ନମ୍ବର ଦ୍ୱାରା ଆମର ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆଧାର ନମ୍ବର ଉପରେ କ୍ଲିକ୍ କରିବା। ତାପରେ ଆମର ସେଇ ଯେଉଁ ଆଧାର ନମ୍ବରଟି ଆମେ ଏଠାରେ ଦେଇଦେବା। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆମେ ଏଠି ଟାଇପ୍ କରିବା। କ୍ୟାପଚାରେ ଯେମିତି ଆପଣଙ୍କର capital letter, small letter, number ଦିଆଯାଇଛି, ସେମିତି ଆପଣ ଦେବେ। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟି ଆପଣ ଏଠାରେ ତଳେ ଏଣ୍ଟର OTP ଜାଗାରେ ଦେଇଦିଅନ୍ତୁ। OTP ଦେଇସାରିଲା ପରେ ଆପଣ ଭେରିଫାଏ ଆଣ୍ଡ ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଆଧାର କାର୍ଡ଼ର PDFଟି ଏଠାରେ ଡାଉନଲୋଡ୍ ହେଇଯିବ ଏବଂ ସେଇ PDFଟି ଓପନ୍ କଲା ବେଳେ ଆପଣଙ୍କୁ ଏମିତି ଗୋଟିଏ ପାସୱାର୍ଡ଼ ମାଗିବ। ତ ଏଇ PDFର ପାସୱାର୍ଡ଼ଟି ହେଉଛି ଆପଣଙ୍କ ନାମର ପ୍ରଥମ ଚାରୋଟି ଲେଟର କ୍ୟାପିଟାଲ ଲେଟରରେ ଟାଇପ୍ କରିବେ ଏବଂ ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଇୟର ବା ଜନ୍ମ ବର୍ଷଟି ଦେବେ। ଏକ୍ଜାମ୍ପଲ, ଯଦି ଆପଣଙ୍କ ନାମ ଅନିଶ ୱାଇ କୁମାର ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇୟର ବା ଜନ୍ମ ବର୍ଷଟି 1989, ତାହେଲେ ଆପଣଙ୍କର ଇ ଆଧାରର ପାସୱାର୍ଡ଼ଟି କିଛି ଏମିତି ହେବ, କ୍ୟାପିଟାଲ ଲେଟରରେ ଅନିଶ 1989। ତ ସେହିପରି ଆପଣଙ୍କ ନାମ ଯାହା ବି ହେଇଥିବ, ତାର ପ୍ରଥମ ଚାରୋଟି ଲେଟର ଆପଣ କ୍ୟାପିଟାଲ ଲେଟର ଏଠାରେ ଟାଇପ୍ କରନ୍ତୁ। ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଇୟର ବା ଜନ୍ମ ବର୍ଷଟି ଦିଅନ୍ତୁ। ଦେନ୍ ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ କି ଆପଣଙ୍କ ସେ ଆଧାର କାର୍ଡ଼ର PDFଟି ଓପନ୍ ହେଇଗଲା। ତାପରେ ଆପଣଙ୍କର ଏଇ ଆଧାର କାର୍ଡ଼ର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣ ଯେଉଁଠି ଇଚ୍ଛା ୟୁଜ୍ କରିପାରନ୍ତି। ତ ଏବେ ଆପଣଙ୍କର ଏମିତି କିଛି ନୂଆ ଟାଇପ୍ର ଆଧାର କାର୍ଡ଼ଟି ଆସୁଛି, ଯେଉଁଥିରେ କି ଆପଣଙ୍କ ଆଧାର କାର୍ଡ଼ର ଯେଉଁ ଫ୍ରଣ୍ଟରେ ଏମିତି କିଛି ଲେଖା ହୋଇଛି। ତ ଏମିତି ପ୍ରୋସେସରେ ଆପଣ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆଧାର ନମ୍ବରଟିକୁ ବାହାର କରି ଆଧାର କାର୍ଡ଼ଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.